ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ପାଇଁ ଖୁସି ଖବର। ଇନ୍ଦ୍ରାବତୀ ପାଣି ଚାଷୀଙ୍କ ଜମିରେ ମାଡ଼ିବ। ବହୁ ପ୍ରତୀକ୍ଷିତ ଅଣଜଳସେଚିତ ଅଞ୍ଚଳ ଜଳସେଚିତ ହେବ। ଦୁଇ ଦୁଇଟି ସେଚ ପ୍ରକଳ୍ପକୁ କ୍ୟାବିନେଟ୍ରେ ମୋହର ମାରି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ଚାଷୀଙ୍କୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି ବୋଲି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ବୃହତ ଉଠା ଜଳସେଚନ ଯୋଜନାରେ 9702 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ 329 କୋଟି 65 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଏହି ପ୍ରକଳ୍ପକୁ 15 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 29 କୋଟି 95 ଲକ୍ଷ ଟଙ୍କା ବ୍ୟୟ କରାଯିବ। ସେଭଳି ଅନ୍ୟ ପ୍ରକଳ୍ପ ମଧ୍ୟ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଜଳ ଉତ୍ତୋଳନ କରି ଚାପ ନିୟନ୍ତ୍ରିତ ଜଳଯୋଗାଣ ବ୍ୟବସ୍ଥାରେ ଚାଷୀଙ୍କ ଜମିକୁ ଜଳ ଯୋଗାଣ ହେବ। ଏହି ଦୁଇ ପ୍ରକଳ୍ପରେ ସମୁଦାୟ 19,602 ହେକ୍ଟର ଜମି ଜଳସେଚନ ପାଇଁ ପ୍ରାୟ 800 କୋଟି ଟଙ୍କା ନବରଙ୍ଗପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦିତ କରିବା ଚାଷୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଦୁଇ ବିଧାୟକ କହିଛନ୍ତି। ଏଥିପାଇଁ ଦୁଇ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦୁଇ ବିଧାୟକ ସମେତ ବିଜେଡି ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ, କୋରାପୁଟ ଜିଲ୍ଲା ଜନଯୁବ ସଭାପତି ତାପସ ରବି ପଟ୍ଟନାୟକ, ପ୍ରମୋଦ ରଥ, ବାବୁଲି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ରୂପରେ ଆପଣମାନେ ଶୁଣିଥିବେ ଆଜି ଟିଭି ମାଧ୍ୟମରେ ବି। ଆଜି ହେଉଛି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଖୁସିର ଖବର ଯେ ଦୀର୍ଘ ଦିନର ପ୍ରତୀକ୍ଷା, ଯେଉଁଟାକି ନବରଙ୍ଗପୁର ଇନ୍ଦ୍ରାବତୀ ରିଜର୍ଭରରୁ କିଛି ଚାଷୀଙ୍କ ପାଇଁ ପାଣିର ସୁବିଧା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦୁଇଟି ପ୍ରକଳ୍ପ, ଯେଉଁଟାକି ଉଠା ଜଳସେଚନ, ବୃହତ ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେବ, ତା ପାଇଁ ସେ କ୍ୟାବିନେଟ୍ ମୋହର ମାରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ତା ସହିତ ଏଇ ଯେଉଁ କାର୍ଯ୍ୟରେ ଯେଉଁ ସହଯୋଗ କରିଛନ୍ତି, ତାଙ୍କର 5T ସଚିବ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି ଯେ ସେ 5T ମଡ଼େଲରେ ଏ ବହୁତ ଅଳ୍ପ ଦିନ ଭିତରେ ସେ ନୂତନ ଟେକ୍ନୋଲୋଜି କେମିତି ଲୋକଙ୍କ ପାଖକୁ ପହଞ୍ଚାଇବେ ପାଣି, ତାହାରି ପାଇଁ ନୂତନ ଟେକ୍ନୋଲୋଜିର ସେ ଉପଯୋଗ କରିଛନ୍ତି। ଏବଂ ଆଜି ସେହି ସୁବିଧାରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 49,000 ଏକର, ଯାହାକି 19,600 ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ଚାଷୀ ଭାଇଙ୍କର ମୁହଁରେ ହସ ଫୁଟିବ, ଚାଷୀ ଭାଇଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ଯାହା ପାଇଁ ଆର୍ଥିକ ବ୍ୟବସ୍ଥା ବି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ନିଆଯାଇଛି, ଯାହାକି 15 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଚାଲିବ। ଏଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଇବା ସହିତ ଜିଲ୍ଲାବାସୀଙ୍କର ଧନ୍ୟବାଦ ବି ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ। ଯେହେତୁ ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି କି ଆମର କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ପ୍ରାୟ 18,000 ହେକ୍ଟର ଜମିରେ ଆମର ପ୍ରଥମ ପର୍ଯ୍ୟାୟରେ ଜଳସେଚନ କରିବା ପାଇଁ, ଆମର ଚାଷୀ କୂଳଙ୍କର ସବୁ ଜମିରେ ପାଣି ମାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ସେଇଥିପାଇଁ ଅତ୍ୟନ୍ତ ଆମେ ଖୁସି। ତା ସହିତ ଆପଣ